ଦେଖିକି ଜାଣିପାରୁଥିବେ ଯେ ଏ ଭିଡ଼ିଓଟି ସ୍କିନ୍ କେୟାର ଉପରେ। ତ ମୁଁ ଭାବିଲି ଯେ ମୁଁ ଗୋଟେ ଜିନିଷ ଆଜି ଟ୍ରାଏ କରିବାକୁ ଯାଉଛି, ତ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ଆଉ ସେଇଟା ହେଉଛି skin care, anti pollution, tan remove କରିବା ପାଇଁକି ଘରେ ମୁଁ ଆଜି ଫେସିଆଲ୍ କରିବି। ତ ଫେସିଆଲଟି ଇଣ୍ଡିଆନ୍ ବ୍ରାଣ୍ଡ ଉପରେ ମୁଁ କରିବାକୁ ଯାଉଛି, it's Pond's. ତ ପଣ୍ଡ୍ସଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଇଣ୍ଡିଆନ୍ ବ୍ରାଣ୍ଡ। ଆଉ ସବୁଠୁ ବଢ଼ିଆ କଥା ହେଲା, ଆମେ ଯେଉଁ ଘରେ ଫେସିଆଲ୍ କରିବା ପାଇଁକି କିଟ୍ ମଗାଉଛେ, ତାକୁ ଆମେ ଷ୍ଟୋର୍ କରିବା ପାଇଁକି ବହୁତ କଷ୍ଟ ହୁଏ। ଆଉ ସେ ଛୋଟ ଛୋଟ ପାଉଚକୁ କେମିତି ଆମେ ଘରେ ଷ୍ଟୋର୍ କରିକି ରଖିବା, ତା ପାଇଁ ଆମେ ବହୁତ ୱରିଡ୍ ହେଇକି ଘରେ ନିଜର ଟ୍ରିଟମେଣ୍ଟ କରିପାରୁନେ। କିନ୍ତୁ ୟାର ସବୁଠୁ ଭଲ କଥା ହେଉଛି, ଏ ସବୁ ଆସୁଛି ଏମିତି ଛୋଟ ଛୋଟ ଟ୍ୟୁବ୍ରେ। ଆଉ ଆପଣମାନେ ଯଦି ଘରେ ଫେସିଆଲ୍ କରିବା ଜାଣିନାହାନ୍ତି, ତାହେଲେ ବି ଆପଣଙ୍କୁ କିଛି ଟେନସନ୍ ହେବନି, କାହିଁକି ନା ସବୁ ଟ୍ୟୁବ୍ରେ 1, 2, 3, 4 ଏମିତି ଲେଖା ହେଇଛି। ଆପଣ ଫର୍ଷ୍ଟ କ'ଣ କରିବେ, ସେକେଣ୍ଡ କ'ଣ କରିବେ, ଥର୍ଡ଼ କ'ଣ କରିବେ। ତ ଆମମାନଙ୍କୁ କିଛି ୱରିଡ୍ ହେବାର ନାହିଁ। ବାସ୍ ଏଇଟା ଖାଲି ଆମେ ଘରେ ଆଣିକି ଟ୍ରାଏ କରିବା କଥା। This cost around ₹300। ₹300 ନେଇଛି, ମାନେ ଟ୍ୟୁବ୍ରେ ଯେତିକି ଅଛି, ମୁଁ ଭାବୁଛି କି ଆମେ ଟୋଟାଲ୍ ଆକୁ ଦୁଇଥରରୁ ତିନିଥର ୟୁଜ୍ କରିପାରିବା। ତ it cost around ₹100 per facial. ତ ଯଦି ଫେସିଆଲ୍ ଆମେ ଘରେ ବସିକି 100 ରୁପିଜ୍ରେ କରିପାରୁଛେ, ତ କାହିଁକି ନ କରିବା? ଅବଶ୍ୟ ମୁଁ କେବେ ବି ପାର୍ଲରରେ ଫେସିଆଲ୍ କରିନାହିଁ, କାହିଁକି ନା ମୋତେ ଟାଇମ୍ ହୁଏନି ଆଉ ମୁଁ ଅନ୍ନେସେସରି ଏକ୍ସପେନ୍ସିଭ୍ ବୋଲିକି ବି କରେ ନାହିଁ। ପଇସାକୁ ଟିକେ ଜଗିକି ରଖିଦିଏ। ବିକି ଯାଆନ୍ତି ମୋତେ ପାର୍ଲର ନେଇକି, ମୁଁ ସେଠି ଖାଲି ଟିକେ ପେଡ଼ିକ୍ୟୁର୍ ମେନିକ୍ୟୁର୍ କରିଦିଏ, ମୋତେ ବହୁତ ରିଲାକ୍ସେସନ୍ ମିଳେ। ଅଏଲ୍ ମସାଜ କରିଦିଏ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଫେସିଆଲ୍ କରେ ନାହିଁ। ତ ମୁଁ ଭାବିଲି ଯେ ଘରେ ମୁଁ ଫେସିଆଲ୍ କରିବି, କାହିଁକି ନା ସ୍କିନ୍ର ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଯେହେତୁ ମୋର ସୁଟିଂ, ପଲ୍ୟୁସନ୍, ଟ୍ୟାନ୍ ଏତେ ସବୁ ସ୍କିନ୍ରେ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ସହଜେ ମୋ ଡାର୍କ ସର୍କଲ୍, ଓ ଗଡ଼୍, ମୁଁ ଆଦରୁ କେମିତି ମୁକ୍ତି ପାଇବି ମୁଁ ନିଜେ ବି ଜାଣିପାରୁନି। ଫିଲହାଲ ଏବେ କମିଲାଣି ଡାର୍କ ସର୍କଲ୍, କାହିଁକିନା ମୁଁ ଟିକେ କେୟାର ନେବା ଷ୍ଟାର୍ଟ କରିଛି। ସ୍କିନ୍ ରୁଟିନ୍ ତ ମୁଁ ଆପଣମାନଙ୍କୁ ଶୋ କରିବି। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଫେସିଆଲ୍। ତ ୟାର ଟ୍ୟୁବ୍ ନମ୍ବର 1 ହେଉଛି ଫେସ୍ ୱାଶ୍। ତ ଏଇ ଯେଉଁ ଫେସ୍ ୱାଶ୍ ଅଛି, ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଅଛି। ଆଉ ମୁଁ ଅଲରେଡ଼ି ଫେସ୍ କ୍ଲିନ୍ କରିକି ଅଛି, ଖାଲି ଟିକେ ନାକୁ କରିଦେବା କଥା। ତ ଟିକେ ନାକୁରୁ ଫେସ୍ ୱାଶ୍ ନେବା ଆଉ ସ୍କ୍ରବ୍ ସ୍କ୍ରବ୍ କରିକି ଫେସିଆଲ୍ କରିବା। ମୁଁ ମୋ ପାଖରେ ପାଣି, କ୍ଲଥ୍ ସବୁ ରଖୁଛି, କାହିଁକିନା ମୋତେ ଯେମିତି ଯିବାକୁ ନ ପଡ଼େ ଉଠିକି ବାରମ୍ବାର, ଭିଡ଼ିଓ ଡିଷ୍ଟର୍ବ ହେବ, ସେଇଥିପାଇଁ କି ମୁଁ ସବୁ ଜିନିଷ ପାଖରେ ରଖିଛି। ମୁଁ ଆଜି ଟୋଟାଲ ଭିଡ଼ିଓ ଆପଣମାନଙ୍କୁ ଏଇଠି ବସି କରିକି ଦେଖେଇବି ଆଉ ନିଜେ ଆପଣମାନେ ରେଜଲ୍ଟ କ'ଣ ହେଉଛି ଦେଖିବେ ଆଉ ମୁଁ ବି ଦେଖିବି, କାହିଁକିନା ମୁଁ ଫେସିଆଲ୍ ବାହାରେ କେବେ ଟ୍ରାଏ କରିନି। ଫେସିଆଲରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମସାଜ ଆଉ ସର୍କ୍ୟୁଲେସନ୍ ମୋସନରେ କରିବାର ଟ୍ରିକ୍। ଯେଉଁମାନେ ଜାଣିଥିବେ, ସେମାନେ ବଢ଼ିଆ ସେ ଫେସିଆଲ୍ କରିପାରିବେ। ମୁଁ କେବେ ବି କରିନି। So let's see what is happening. So face wash ହେଇଗଲା। ଏବେ ଯିବା step 2, and it's scrubber. ତ ସ୍କ୍ରବ୍ କରିବା। ସ୍କ୍ରବ୍ କଲାବେଳେ ବି ଧ୍ୟାନ ରଖିଥିବେ, don't be harsh on your face. ଯେତେ ଜେଣ୍ଟଲି ମସାଜ କରିବେ। ଭଲ ବାସ୍ନା ତ ହେଉଛି। Avoid your I area, କାହିଁକିନା ବହୁତ ଲୋକଙ୍କର ସେନ୍ସିଟିଭ୍ ସ୍କିନ୍ ଥାଏ, ତ ସେମାନେ ଆଖିରେ ବାଜିଗଲେ ଇରିଟେସନ୍ ହେବ। ତ ଆପଣମାନେ ଆଖିକୁ ଜଗିକି କରିବେ। ମୁଁ ଜାଣିଛି ଏ ଭିଡ଼ିଓଟା ଟିକେ ଲେନ୍ଦି ହେବାକୁ ଯାଉଛି, କାହିଁକି ନା ସବୁ ଛଅଟା ଷ୍ଟେପ୍ ଅଛି ଆଉ ଛଅଟା ଷ୍ଟେପ୍ ମିନିମମ୍ 5 ମିନିଟ୍, 10 ମିନିଟ୍ ଏମିତି ହେବ। ତ ଆପଣମାନେ ଟିକେ ପେସେନ୍ସ ରଖନ୍ତୁ ଆଉ ଆରାମସେ ଭିଡ଼ିଓକୁ ଦେଖନ୍ତୁ। ଆଉ ଗୋଟେ ବଢ଼ିଆ କଥା ହେଲା ଯେ ଆପଣମାନେ ଖାଲି ୱୁମେନ୍ ନୁହଁ, ଖାଲି ଗର୍ଲ ନୁହଁ, ଆକୁ ବଏଜ୍ ମାନେ ବି କରିପାରିବେ, ମେନ୍ ମାନେ ବି କରିପାରିବେ। ତ ପୁଅମାନଙ୍କ ପାଇଁକି ବି ଏଇଟା ବହୁତ ଭଲ। ପୁଅମାନେ ସ୍ପେଶାଲି ସ୍କିନ୍ର କେୟାର ନେବା କଥା ଗାଇଜ୍।
ଆପଣମାନେ ନିଜର ସ୍କିନ୍ର କେୟାର ନିଅନ୍ତୁ। ଭାବନ୍ତୁନି ଯେ ଖାଲି ଝିଅ ପିଲାମାନେ ହିଁ ଏଗୁଡ଼ା କରିବେ, ପୁଅମାନେ ଏଗୁଡ଼ା ଡେଫିନେଟଲି କରିବା ଦରକାର, କାହିଁକିନା ସ୍କିନ୍ଟା ହେଲ୍ଦି ରହିବା ଦରକାର। କେହି ଗୋରା ହେଇଯାଆନ୍ତିନି କି କଳା ହେଇଯାଆନ୍ତିନି, ବାସ୍ ଆପଣଙ୍କର ଆକ୍ଚୁଆଲ୍ କଲର୍ ଯେଉଁଟା, ଏଇଟା ହେଉଛି ଆକ୍ଚୁଆଲ୍ କଲର୍। ଏଇ କଲର୍ଟା ସାଙ୍ଗରେ ଫୋର୍ ହେଡ଼୍ ହଉ, ଚିକ୍ ହଉ, ଆଇ ହଉ, ସବୁ ମିଶିବା ଦରକାର। ତ ସେଥିପାଇଁ ବଏଜ୍ ମାନେ ବି ସ୍କିନ୍ର କେୟାର ନେବା ଡେଫିନେଟଲି ଦରକାର। 5-10 ମିନିଟ୍, ଅଧଘଣ୍ଟା ତ ନିଜ ପାଇଁକି ଆମେ ବାହାର କରିପାରିବା। ସୋ ସଣ୍ଡେ ସଣ୍ଡେ ହିଁ କରିବା, ଅଲଗା ଦିନ ନ କରିକି। ତ ଆପଣ ଯଦି ଘରେ ଅଛନ୍ତି, ଆପଣଙ୍କ ଭଉଣୀ ସାଙ୍ଗରେ କରନ୍ତୁ, ଆପଣଙ୍କ ଗର୍ଲଫ୍ରେଣ୍ଡ ସାଙ୍ଗରେ କରନ୍ତୁ, ଯାହା ସାଙ୍ଗରେ ବି, ଆପଣଙ୍କ ମମି ସାଙ୍ଗରେ କରନ୍ତୁ, ବାବା ସାଙ୍ଗରେ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ମିଶିକି ଯଦି କରିବେ ତାହେଲେ ଇଜି ହେବ, ଟାଇମ୍ ବି ବଞ୍ଚି, ମାନେ ଟାଇମ୍ ଆପଣଙ୍କର ୱେଷ୍ଟ ହେଲା ଭଳି ଲାଗିବନି, ଫ୍ୟାମିଲି ଟାଇମ୍ ସ୍ପେଣ୍ଡ ବି ହେଇଯିବ ଆଉ ତା ଦେହରେ ଆପଣଙ୍କର ସ୍କିନ୍ ବି ହେଲ୍ଦି ହେଇଯିବ। ଫେସ୍ ୱାଶ୍ ସରିଗଲା, ସ୍କ୍ରବ୍ ସରିଗଲା। Coming to the third one, third process କ'ଣ? Nourishing cream. Nourishing cream finger ଟିପ୍ସରେ apply କରିବା ଆଉ ସବୁଆଡ଼େ କ୍ରିମ୍କୁ ଆବଜର୍ଭ କରିବା ପାଇଁକି 5 ମିନିଟ୍ସ ଛାଡ଼ିଦେବା। Really smells good. ଆର ବଢ଼ିଆ ବାସ୍ନା ଅଛି। ମୁଁ ଲଗେଇଦେଲି, ଦେଖିପାରୁଥିବେ ସ୍କିନ୍ଟା ଟିକେ ଗ୍ଲୋ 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 ଦେଖାଯାଉଛି, ସାଇନ୍ କରୁଛି। କ୍ରିମ୍ଟାକୁ ଟିକେ ଅବଜର୍ଭ କରିବା ପାଇଁକି ଛାଡ଼ିଦେବା। ଦେନ୍ ଫୋର୍ଥ ଷ୍ଟେପ୍କୁ ଯିବା। ଆଉ ଫୋର୍ଥ ଷ୍ଟେପ୍ଟା ହେଉଛି ମସାଜ କ୍ରିମ୍। ସୋ ଇଏ ଟିକେ ଟାଇମ୍ ନେବ ମସାଜ କ୍ରିମ୍। ଆପଣମାନେ ଦେଖିପାରୁଥିବେ, ଫେସ୍ ୱାଶ୍ ୟୁଜ୍ କଲା ପରେ ବି ଦେଖନ୍ତୁ ଆହୁରି ଏତିକି ଅଛି। ମାନେ ଇଏ ମୋର ତ ଆହୁରି ତିନି ଥରରୁ ଚାରି ଥର ହେବ, କାହିଁକିନା ମୋର ଛୋଟ ମୁହଁ ଯେହେତୁ, ମୋର ଇଏ ଫୋର୍ଥ ଟାଇମ୍ସ ତ ହେଇଯିବ। ତ ପାର୍ଲର ଯାଇକି ଏତେ ପଇସା କାହିଁ ଖର୍ଚ୍ଚ କରିବା? ସ୍ମାର୍ଟ ୱୁମେନ୍ ହେବାକୁ ପଡ଼ିବ। ଓକେ, ନରିଶମେଣ୍ଟ କ୍ରିମ୍ ତ ଲଗେଇ ସାରିଲିଣି ଆଉ ସ୍କିନ୍ରେ ପୁରା ଆବଜର୍ଭ କରିଗଲାଣି ସେ କ୍ରିମ୍ଟା। ବହୁତ ଲାଇଟ୍ ଲାଗୁଛି ମୋତେ, ବଢ଼ିଆ ବାସ୍ନା ହେଉଛି, ବଢ଼ିଆ ଫିଲ୍ ଗୁଡ୍ ହେଉଛି ମୋତେ। This one is massaging cream, so let's try. ଯଦି ଆପଣମାନେ ଫେସିଆଲ୍ କରୁଛନ୍ତି ଘରେ, ତାହେଲେ ବଢ଼ିଆ ସେ ଗୋଟେ ଲାଇଟ୍ ମ୍ୟୁଜିକ୍ ଲଗେଇଦେବେ ଆଉ ସେଇ ମ୍ୟୁଜିକ୍ ଲଗେଇକିନା ଶୁଣି ଶୁଣିକି ଆପଣ ଏଗୁଡ଼ା କରିବେ, ଆପଣଙ୍କୁ ଆହୁରି ବଢ଼ିଆ ଲାଗିବ, ସ୍ମୁଥ୍ ଫିଲ୍ ହେବ। କ୍ରିମି କ୍ରିମି ପୁରା ଟେକ୍ସଚରଟା ଦେଖିଲେ ପୁରା କ୍ରିମି କ୍ରିମି, ୱଣ୍ଡରଫୁଲ୍। ଆପଣ ଯଦି ଜାଣି ବି ନାହାନ୍ତି କାହା ପରେ କ'ଣ କରିବେ, କେମିତି କରିବେ, ଫର୍ଷ୍ଟ ଅଫ୍ ଅଲ୍ ୟା ଦେହରେ ତ ମେନସନ୍ ହେଇଛି ଆଉ ପଛପଟେ ବି ଲେଖା ହେଇଛି, ଆପଣ ଆରାମସେ ପଢ଼ିକି ବି କରିପାରିବେ। ତ ମୁଁ ଆରାମସେ ଟିକେ ମସାଜ କରୁଛି। ମସାଜ କଲାବେଳେ ଟିକେ ପ୍ରେସର ଦେବେ ଯେଉଁ ଯେଉଁ ଜାଗା ଆପଣଙ୍କର ପସନ୍ଦ and you will feel relaxed. ଆରବିକୁ ମୁଁ ମମି ବାବାଙ୍କ ପାଖରେ ଛାଡ଼ି ଦେଇକି ନିଜେ ବସିକି ରିଲାକ୍ସ କରୁଛି, ଦେଖିପାରୁଥିବେ ମସାଜ ଥ୍ରୁ। ଆପଣମାନେ ଅଲରେଡ଼ି ଦେଖିସାରିବେଣି ମୋ ସ୍କିନ୍ରେ ଗୋଟେ ବଢ଼ିଆ ଗ୍ଲୋ ଆସୁଛି, କାହିଁକିନା ମୋତେ ବି ମିରରରେ ଅଲରେଡ଼ି ଦେଖାଯାଉଛି କି my skin is shining and I'm feeling so smooth and clear. ତ ଏ anti pollution facial kit actually works. Okay, 10-15 minute ଲେଖା ହେଇଛି, କିନ୍ତୁ ମୁଁ 5 ମିନିଟ୍ସରେ ସାରିଦେଲି, କାହିଁକିନା ମୋ ପାଖରେ ଏତେ ପେସେନ୍ସ ନାହିଁ। ମୁଁ 10-15 ମିନିଟ୍ ବସି ମସାଜ କରିପାରିବି ନାହିଁ। Moving to the next step. ତ ଫାଇଭ୍ ଷ୍ଟେପ୍କୁ ଏବେ ଯିବା। Fifth number step is peel off mask. ଏବେ ମାସ୍କ ଲଗେଇବା।
ହେଉଛି ମେନ୍। ଚାହିଁଲେ ହାତ ବ୍ରଶ୍ରେ ଲଗେଇ ପାରିବେ, କିନ୍ତୁ ମୁଁ ହାତରେ ଲଗାଉଛି ଏଇଥିପାଇଁ କାହିଁକିନା ମୋ ପାଖରେ ଏଇନେ ବ୍ରଶ୍ ନାହିଁ, ମୁଁ ଆଣିବାକୁ ଭୁଲିଗଲି ଆଉ ମୁଁ ଭିଡ଼ିଓ ଅଧାରୁ ଯାଇକି ବ୍ରଶ୍ ଆଣିବା ପାଇଁକି ଚାହୁଁନାହିଁ। ସୋ ମୁଁ ସେଥିପାଇଁକି ବ୍ରଶ୍ ନ ୟୁଜ୍ କରି ହାତ ୟୁଜ୍ କଲି। ୱାଓ, କି ସୁନ୍ଦର ମୁଁ ଦେଖାଯାଉଛି! ଥିନ୍ ଲେୟର୍ ଆପଣମାନେ ଲଗେଇବେ, କେବେ ବି ଅଧିକା ମୋଟା କରିକି ଲଗେଇବେନି peel off mask. Okay, peel off mask ମୁଁ ଲଗେଇଦେଲି। 15-20 ମିନିଟ୍ସ ତାକୁ ଛାଡ଼ିଦେବା, ସେ ଶୁଖିଯାଉ। ଦେନ୍ ତାକୁ ଆମେ ଅପ୍ ଡାଉନୱାର୍ଡ଼ ଡିରେକ୍ସନରେ କାଢ଼ିବା। କେବେ ବି ଅପୱାର୍ଡ଼ ଡିରେକ୍ସନରେ କାଢ଼ିବେନି, ସବୁବେଳେ ଡାଉନୱାର୍ଡ଼ ଡିରେକ୍ସନରେ ପିଲ୍ ଅଫ୍ କରିବେ। ଇଏ ଶୁଖିଯାଉ, will get back to you after 15 minute. Mask ଲଗେଇବାର 10 ମିନିଟ୍ସ ହେଇଗଲାଣି ଆଉ ମୋ ସ୍କିନ୍ ପୁରା ଟାଇଟ୍ ହେଇଗଲାଣି, କାହିଁକିନା ଏଗୁଡ଼ା ସବୁ ଶୁଖିଗଲାଣି, ଆପଣମାନେ ଦେଖିପାରୁଥିବେ। ମୁଁ ବେଶୀ ଜୋରେ ଆଁ କରିପାରୁନି, କାହିଁକିନା ଏଗୁଡ଼ା ସବୁ ଟାଇଟ୍ ହେଇଗଲାଣି, ଆପଣମାନେ ଜାଣିପାରୁଥିବେ ବି ମୋ କଥାବାର୍ତ୍ତାରୁ। ତ ଏବେ ଆମେ ପିଲ୍ କରିବା। ଦେଖିଲେ, ମୁଁ ଅଲମୋଷ୍ଟ ସବୁ କାଢ଼ିଦେଲି, କିନ୍ତୁ ଏଇଠି ମୋର ଟିକେ ବେବି ହେୟାର ବହୁତ ଅଛି, ସେଇଥିପାଇଁ କି ଷ୍ଟିକ୍ କରିକି ରହିଯାଇଛି ବେବି ହେୟାରରେ। ତ ପିଲ୍ ଅଫ୍ ମାସ୍କ କାଢ଼ି ସାରିଲା ପରେ ମୋତେ ଯେମିତି ଲାଗିଲା କି ମୋର ଏଇ ଜାଗାରେ, ଏଇ ଜାଗାରେ ଆଉ ଏଇ ଜାଗାରେ ଯାହା ବି ସବୁ ଡଷ୍ଟ ଆଉ ଗ୍ରାଇମ୍ ଥିଲା, ସେ ପୁରା ଯଦି ମାନେ ବାଇଚାନ୍ସ ବି ଥିଲା, ମୋତେ ଲାଗୁଥିଲା ଯେମିତି ହ୍ୱାଇଟ୍ ହେଡ୍ସ ଥିଲା ବୋଲି, କିନ୍ତୁ ଏବେ କିଛି ବି ଲାଗୁନି, ଓଲଟା ସାଇନ୍ କରୁଛି। ଆଉ ମୋତେ ଲାଗିଲା କି ସେ ପିଲ୍ ଅଫ୍ ମାସ୍କ ଯେମିତି ତାକୁ ସବୁ କାଢ଼ିକି ନେଇଗଲା। Okay, it's Don. ଆଉ ଆପଣମାନେ ଦେଖିପାରୁଥିବେ ଯେ ମୋ ସ୍କିନ୍ 5 ନମ୍ବର ଷ୍ଟେପ୍ରୁ ହିଁ ଗ୍ଲୋ କରିବା ଷ୍ଟାର୍ଟ କରିଦେଲାଣି। ମୋତେ ବି ବହୁତ ହେଲ୍ଦି ଫିଲ୍ ହେଉଛି ସ୍କିନ୍କୁ। ଏବେ ଆମେ 6 ନମ୍ବର ଯିବା ଆଉ ଏଇଟା ହେଉଛି ଫିନିସିଂ କ୍ରିମ୍। ତ ଫିନିସିଂ କ୍ରିମ୍ ଲଗେଇବା and we are done. Always be gentle to your skin, always. And see. ମୋତେ ନିଭିଆର ଲିପ୍ ବାମ୍ ବହୁତ ଭଲ ଲାଗେ। I always carry it with myself. ମୋତେ ଏତେ ପସନ୍ଦ ତା ଚେରି ଫ୍ଲେଭରଟା ମୋତେ ବହୁତ ଭଲ ଲାଗେ, ଲିପ୍ସକୁ ଚେରି ଲୁକ୍ ଦିଏ, ବଢ଼ିଆ ଲାଗେ। ସୋ ମୋ ଫିନିସିଂ କ୍ରିମ୍ ଓଭର ଆଉ ଆପଣମାନେ ଦେଖିପାରୁଥିବେ ରେଜଲ୍ଟ ଆପଣମାନଙ୍କ ସାମ୍ନାରେ। ମୁଁ ଟିକେ ବି ଉଠିକି ଯାଇନି, କିଛି ନାହିଁ। ମୋର anti pollution facial kit really works. ଯଦି ଆପଣ ବାହାରକୁ ଯାଉଛନ୍ତି ଆଉ ଆପଣ ଡଷ୍ଟ ସାଙ୍ଗରେ ବେଶୀ କଣ୍ଟାକ୍ଟରେ ଆସୁଛନ୍ତି, ତାହେଲେ this one is perfect facial at home, only in ₹100. ତ 100 ରୁପିରେ ଏତେ ବଢ଼ିଆ ସ୍କ୍ରବ୍ କ୍ରିମ୍ ଆପଣ ଯଦି ଘରେ ପାଉଛନ୍ତି, ତାହେଲେ ମୁଁ କହିବି ୱେଲ୍ ଆଣ୍ଡ ଗୁଡ୍। ମୋତେ ପ୍ଲିଜ୍ ଆପଣମାନେ ବି ଯଦି ଆପ୍ଲାଏ କରିବେ ନିଜ ସ୍କିନ୍ ଉପରେ, ତାହେଲେ ମୋତେ କମେଣ୍ଟ କରିକି ଡେଫିନେଟଲି ଜଣାଇବେ, କାହିଁକିନା ମୋ ସ୍କିନ୍ ତ ଏବେ ବହୁତ ହାପି ହାପି ହେଇଯାଇଛି। I am feeling so pampered, କାହିଁକିନା ନିଜକୁ ବି ବେଳେବେଳେ ପ୍ୟାମ୍ପର କରିବା ଦରକାର। So, my facial over. If you like the video, please do not forget to like, share, subscribe and comment. Thank you so much. I love you all.